ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଆଜି ତ ଦ୍ୱିତୀୟ ପାଳି ସୋମବାର ହେଇଗଲା, କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର। ମୁଁ ବି ବାହାରିଛି, ଯିବି ଠାକୁରଙ୍କ ପାଖକୁ। ଠାକୁର ପୂଜା ସବୁ ସରିଗଲାଣି ଆଉ ଠାକୁର ପୂଜା କରିକି ବି ଆସିଲି। ଆସିକି ମୁଁ ଏବେ ଚାଲିଲି, ଟିକେ ଯିବି ଆମ ଯେଉଁ ମହାଦେବ ଲୋକନାଥଙ୍କ ପାଖକୁ ଯାଉଛି। ସେଇଠୁ ଆସେ, ଆପଣଙ୍କ ସହିତ ଭିଡ଼ିଓ କରିବି। ଭାଇନା ଅଛନ୍ତି, ମୋତେ ଟିକେ ନେଇଯିବେ, ତାଙ୍କର ମୋର ସାଙ୍ଗ ହେଇକି ଯିବୁ। ମୁଁ ଟିକେ ଠାକୁର ପୂଜା କରିଛି, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇ ଦେଉଛି। ଏଇସବୁ ପୂଜା ପାଠ କରିଦେଇଛି। ପୂଜା ପାଠ କରିସାରିକି ବାହାରିଲି ଦେଉଳ ଯିବା ପାଇଁ। ଆଗେ ଟିକେ ଠାକୁରଙ୍କୁ ପୂଜା କରିଦେଲି, ତାପରେ ଦେଉଳରୁ ଆସିବା। କିଛି ନାହିଁ, ଡେରି ହେଲେ ଚଳିବ। ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କୁ ସହାୟ ଥାନ୍ତୁ। ଆଜି ପବିତ୍ର ଦୀପାବଳି, ଆଉ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ଲକ୍ଷ୍ମୀ ଆଉ ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ଧନ ରୂପଲକ୍ଷ୍ମୀରେ ଭରପୁର କରିଦିଅନ୍ତୁ। ମୋର ଏତିକି କାମନା ପ୍ରଭୁଙ୍କ ପାଖରେ, ସମସ୍ତଙ୍କୁ ଭଲ ରଖନ୍ତୁ। ଗୋଟେ କବାଟଟା ଆଉ ଥରେ ମୋ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ଆଜି ଶୁଭ ଦୀପାବଳି। କାଲି ମୁଁ କହୁଥିଲି ଆମର ସବୁ ସଫାସଫି ହେଇଯାଇଛି, କେମିତି ଫାଙ୍କା ଫାଙ୍କା ଦେଖାଯାଉଛି, ରାସ୍ତା ପୁରା ଫାଙ୍କା ଦେଖାଯାଉଛି। ଭାଇନା ସବୁ ହାଣି ସେ ଗଛ ବୁଛ ସବୁ ସଫା କରିଦେଇଛନ୍ତି। ଭାଇନା ବାହାରୁଛନ୍ତି, ତାଙ୍କର ବେଶଭୂଷା, ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ଏକା ଏକା ଖାଲି ମୁଁ ଭିଡ଼ିଓରେ ଆସିଲେ ଭଲ ଲାଗିବ? ଟିକେ ଭାଇନା ଆସନ୍ତେ, କଥାବାର୍ତ୍ତା କରନ୍ତେ, ଭଲ ଲାଗନ୍ତା। ସେ ମୋଟେ ଆସିବେନି। ୟୁଟ୍ୟୁବରୁ ମୁଁ କେଉଁଦିନ ସକ୍ସେସ୍ ହେଲେ ବୋଧେ ତାପରେ ତାଙ୍କୁ ଟିକେ ଭଲ ଲାଗିବ ଆସିବେ। ଏଇକ୍ଷଣା ଆସୁନାହାନ୍ତି ନା। ଆଜି ମୁଣ୍ଡ ଧୋଇ ସଫା କରିଦେଇଛି ଏଇଟା। ମୋର ଠାକୁର ଦର୍ଶନ ସରିଲାଣି। ଏଠି ବି ମା ଅଛନ୍ତି, ଯେ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଦେଖାଯାଉନାହାନ୍ତି ମା, ପୁରା ଅନ୍ଧାର ହେଇଛି। ଏଇଠି ବି ବହୁତ ଥର ଆସିକି ଭିଡ଼ିଓ କଲିଣି ଆଉ ସବୁ ଠାକୁରଙ୍କୁ ଦର୍ଶନ କରିସାରିଲେଣି। କେହି ଜଣେ 108 ଦୀପ ଜାଳିଛନ୍ତି ବୋଧେ। ନିଅନ୍ତୁ ପଇସା 10 ଟଙ୍କା, ଦୁଇଟା ଦୀପ ନେବେ। ଦୁଇଟା ନେଇଥିଲି। ମୋର ଭଣଜା ସମସ୍ତେ ଆସିଛୁ। ଆଉ ଏଇଠି ବାବା ଲୋକନାଥ, ଆପଣମାନଙ୍କୁ କହୁଛି, ଠାକୁରଙ୍କ ପାଖରେ ଏତେ ପ୍ରତ୍ୟକ୍ଷ ଠାକୁର, ହେ ପ୍ରଭୁ, ଡାକିଲେ ସେ ଡାକ ଶୁଣନ୍ତି ବାବା। ଏଠି ଭଉଣୀ ଭଲ ଲାଗୁଛି। ଯାହା ହଉ, ଦୀପାବଳିରେ ଆଜି ଠାକୁରଙ୍କର ଦର୍ଶନ ହେଇଗଲା। ହେ ପ୍ରଭୁ, ଆମେ ଯାଉଛୁ, ପୁଣି ଗୋଟେ ଠାକୁରଙ୍କ ପାଖକୁ ଯିବାର ଅଛି, ସେଠି ଗଲେ ଭିଡ଼ିଓ କରିବି। ମୁଁ ତ ଆସିଲିଣି, ପ୍ରଭୁଙ୍କର ସବୁ ଭୋଗ ରାଗ ଭଲ ମନ୍ଦ ସବୁ ସରିଲାଣି, ଏବେ ଆମେ ପଳେଇବୁ। ଏବେ ଚାଲିଲୁ। ଏ ଆଉ ଗୋଟେ ଠାକୁର ଅଛନ୍ତି, ମୁଁ କେବେ ଯାଇନି ସେ ଜାଗାକୁ, ଶୁଣିଛି କିନ୍ତୁ କେବେ ଯାଇନି। କହୁଛନ୍ତି ଚାଲ ଯିବା ଆଜି ସେଇଠି, ବାହାରିଛୁ। ଆମେ ଫେରିଲୁ ଏବେ।
25 ସାତ ସହିତ ମାନେ କଣ ସପ୍ତମ ବାପା।
ଏ ମଠ ସେ ଯେଉଁ କଥା କହୁଥିଲେ, ତାଙ୍କ କଥା କହୁଥିଲେ, କିଛି କହିଲେ ତ।
ଏଇଠିକି ଆସିକି
ଫେରୁଛୁ ଠାକୁର।
କଦଳୀ ଯୋଉ ଦେବେ, ଗୋଟା କଦଳୀ, ଗୋଟା କଦଳୀ।
ହଁ।
ମୁଁ କଦଳୀ ବହୁତ ଆଗରୁ ଖାଇଛି।
ଆମେ ଯାଇଥିଲୁ, ଗୋଟେ ମଠକୁ ଯାଇଥିଲୁ, କିନ୍ତୁ ସେଠି ଭିଡ଼ିଓ କରିହେଲାନି, ଆଲାଉ ଅଛି କି ନାହିଁ ଡର ଲାଗିଲା ଟିକେ। ଓ ଏତେ ସୁନ୍ଦର ହେଇଛି ସେ ଜାଗା, ଆହୁରି ବି କାମ ହେଉଛି ଜାଣିଛ ନା, ସେପଟକୁ ଆହୁରି କାମ ହେଉଛି। ମୁଁ କେବେ ଯାଇନଥିଲି, ଫାଷ୍ଟ ଟାଇମ୍ ଗଲି। ଆଉ ସେଠି ବାବା ଜଣେ ଥିଲେ। ଆଉ ଏମିତିଆ ଯାଉ, ପ୍ରଭୁଙ୍କର ବେଳେବେଳେ ଯୋଗ ଥାଏ, କେଉଁଠି କେତେବେଳେ ତାଙ୍କୁ ଭେଟ କରିବାକୁ ପଡ଼ିବ। ଏଇଠି ସେଇପଟେ ସବୁବେଳେ ଆମର ଯିବା ଆସିବା, କିନ୍ତୁ ମୁଁ ଦିନେ ଯାଇନି। ଯାଉ, ସେମିତି ପ୍ରଭୁଙ୍କର ଆଶୀର୍ବାଦ ଥାଉ, କରୁଣା ଥାଉ ନା ସେ ବାଟରେ ଚାଲିଛୁ।
ଛୋଟ କୁଆଡ଼େ ଯାଏ?
ଆଉ ଆମେ ପିଠା କରିବୁ କେତେବେଳେ?
ପଚା ନଡ଼ିଆ ବାହାରିଲା।
ତମେ ଜନ୍ତୁ ନା ଆଣିକି କରିଦେଇକି ଖାଲି କଣ କରିବ? ଇଏ କରିବ। ତମେ ଆଗେ ଭାତ କରିବ କି?
ଭାତ କରିବାକୁ ବେଶୀ ସମୟ ଲାଗିବ?
ତମେ ଅରୁଆ ସମସ୍ତେ ଖାଇବ ନା?
ନା ମ।
ନା, ଆଉ କଣ?
ଭାତ ଅଛି ବା।
ତା ପାଇଁ ଅରୁଆ କରିଦବ।
ଆବେ ତୁ ଇଏ ଯିବ ନା ରୋଷେଇ ଯିବ ସେଠିକି?
ପୁଣି କରିବ ଟିକେ।
କେତେ ଟଙ୍କାରେ ଆଣିଛ ବାଣ? କେତେ ଟଙ୍କାରେ? 500 ଟଙ୍କା। ଆରେ ଛୁଆ ଯାହା କହିବେ ବାବା ଯାଇକି ସେଟା ଟେକିକି ଆଣିବେ। ବାଣ କାହିଁକି ତମେ ଆଣୁଛ? ଟିକେ ଆଣୁନା, କି କି ବାଣ ଆଣିଛ ଟିକେ ଦେଖଉନା। ଆଣ ଟିକେ ବାଣଟା ଟିକେ ଆଣ। ଏ କି କି ବାଣ ଆଣିଛ ଦେଖିବା।
ଆଜି ଲାଗିବ ରକେଟ ପଛରେ ନିଆଁ।
ଦେଖିଲୁ ନା, କି କି ବାଣ ଆଣି ଦେଖେ। ଏ ବୋପା, ଏ କି ବାଣ ଲୋ! ଆମର ଗୋଟେ ଗୋଟେ ଧପ ଧପରେ ଦିୱାଲି ହେଇଯାଉଥିଲା।
ବାଣ ମୋର ହଜେଇ ଦେବି, ସବୁ ଧୂଆଁ ଛାଡ଼ିବ।
ଏ ବଡ଼ରା ବାଣ। ଆଉ ଓଜାର ନା, ଓଜାର ନା।
ସେଠି କଥା କଣ?
ଓଜାର ନା। ନା, ଥାଉ ଥାଉ। ଦେଖିରି ବିଛଣା କୋତରା ହେଉଛି, ବିଛଣା କୋତରା ହେଉଛି। ସେତେ ବଡ଼ରା ବାଣ ଗୁଡ଼ା କାହିଁ ବାହାର କରୁଛୁ? ଆରେ ବଡ଼ରା ବାଣ କାହିଁ ବାହାର କରୁଛୁ?
ଛାଡ଼ିଗଲାଣି ଦେଖ।
ସେଗୁଡ଼ା ରହିବ ବା, ତାଙ୍କର ଆର ବର୍ଷର ମାଲ। ଏଇ ବର୍ଷଟା ମୁଁ ଏଇଟା ଫୁଟେଇବି ଗୋଟେ, ନା ମାମା?
ଏଇଟା ସୁତୁଲେ ବାନ୍ଧିଲେ ଯୋଉ ଇଏ।
ପାଖରୁ ଆସିଲା ପରେ ରୋଷେଇ କଲି। ରୋଷେଇ ଭାତ ଡାଲମା ସବୁ ହେଇସାରିଲାଣି ଏଇଠି। ତାପରେ ଏଇଠି ପିଠଉ ଜନ୍ତିକି ବୋଉର କାକରା କରୁଛୁ। ଆଜି ଦିୱାଲି ପାଇଁ କାକରା କରୁଛୁ। ତାପରେ ଭାଇନା ବି ପଳେଇବେ, ପିଠା ଦୁଇଟା ନେଇକି ଯିବେ ଖାଇକି, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର କରିଦେଉଛୁ। ରୋଷେଇ ସରିଲାଣି, ଆଉ ଅରୁଆ ଭାତ ଡାଲମା ତ ହବିଷ। ଡାଲମା ଟିକେ ଦେଖେଇ ଦେଉଛି, ହଳଦୀ ପଡ଼ିନି, ହବିଷ ଡାଲମା, ସେଇଟା ଅରୁଆ ଭାତ କରିଦେଇଛି। ଏଇଠି ବୋଉ ବସିକି ପିଠା କରୁଛନ୍ତି, ଷ୍ଟାର୍ଟ ହେଲା। ଏ ପତ୍ରଟା କେମିତି ଠିଆ ଠିଆ ହେଉଛି। ଆମର ଏ ପିଠା ଛଣାଛଣି ସରିଲାଣି, ଆଉ ଅଳ୍ପ ଅଛି, ଏତିକି ଅଛି, ଆମ ବୋଉ କରିଦେଉଛନ୍ତି। ସରିଲା, ଯାଉଛି ଏବେ ଖାଇବା ପିଇବାକୁ ଦେବି। ଏଇଠି ମୋର ସବୁ ଦୀପ ଗୁଡ଼ାକୁ ସଜେଇ ଦେଇଛି, ଲଗେଇନି, ଏବେ ଲଗେଇବି ଆଉ। ହଁ, ଜାଣିନାହିଁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା। ଦୀପ ସବୁ ସଜେଇ ଦେଇଛି, ଚାରିଆଡ଼େ ଲଗେଇବି ଆଉ। ହଁ, ଘରେ ଅଛି, ମେଡ଼ିକାଲରେ ଅଛି।
ସନ୍ଧ୍ୟା ଦୀପ ସବୁ ଦେଇ ସାରିଲିଣି, ସନ୍ଧ୍ୟା କାମ ବି ସବୁ ସରିଲାଣି। ଏଠି ଝୁଣାଟା ଦେଇଛି, ଏତେ ଧୂଆଁ ହେଉଛି ଯେ କଥା ହେଇ ହେଉନି। ଆଉ ସବୁଆଡ଼େ ଗୋଟେ ଗୋଟେ ଦୀପ ଦେଇଦେଇଛି। ଆଉ ଛୁଆ କ'ଣ ଏଠି ବାଣ ଏଇନା ଗୋଟେ ଲଗେଇଲା, କହୁଛି ମା ଗୋଟେ ବାଣ ଲଗେଇବି, ତୁ ଭିଡ଼ିଓ କର।
ଏଇ ସିଧା ନଗେଇବୁ, ଏଇଠି ଗଛ ଅଛି, ଏଇ ସିଧା ନଗେଇବୁ।
ଗୋଟେ ଗୋଟେ ହୋଇଧାନ ଫୁଟେ ଜାଣିଛୁ ନା?
ଲାଗିନି।
ଲାଗିଲାଣି। ଗାଡ଼ି ଅଛି ତମର। ନା, ହାପି ଦିୱାଲି କହିବ।
ତା ଉପରେ ନଗଉନୁ। ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ରକେଟ ଗୋଟେ ମାନ।
ରକେଟ ଗୋଟେ ବୋତଲରେ ପଶିକି ଲାଗିବ।
ବୋତଲରେ ପଶିବ, ସେ ପୁରା ଆକାଶକୁ ଯିବ ସର୍ ପୁନା।
ଠକିଦେଲା।
ଲାଗିବ, ଲାଗିବ।
କଣ ଲାଗୁଛି କାଇଁ ସେତିକି?
30 ଟଙ୍କା।